କୋଭିଡକୁ ଦୃଷ୍ଟିରେ ରଖି ଦରକାର ନଥିଲେ ମେଡିକାଲ ଆସ ନାହିଁ, 7ରୁ 8 ଦିନ ପାଇଁ ମେଡିସିନ ନେଇଯାଅ, ରୋଗୀଙ୍କ ସାଥିରେ ବେଶୀ ସହାୟକ ଆସନ୍ତୁ ନାହିଁ, ନିହାତି ଆବଶ୍ୟକ ପଡ଼ିଲେ ଜରୁରୀକାଳୀନ ସେବାକୁ ଫୋନ୍ କରନ୍ତୁ କିମ୍ବା ଟେଲିକଲିଂ କରି ଡାକ୍ତରଙ୍କ ପରାମର୍ଶରେ ଘରେ ଚିକିତ୍ସିତ ହୁଅନ୍ତୁ। ଏଭଳି ନିର୍ଦ୍ଦେଶ ଜାରି କରିଥିଲା ସ୍ୱାସ୍ଥ୍ୟ ବିଭାଗ। ହେଲେ ପ୍ରକୃତରେ ଏହି ଟେଲିକଲିଂ କାମ କରୁଛି ତ? ସରକାରୀ ଏବଂ ଘରୋଇ ମେଡିକାଲ ପକ୍ଷରୁ ଧାର୍ଯ୍ୟ ଏମର୍ଜେନ୍ସି ନମ୍ବର କେତେ ସହାୟକ ହେଉଛି? ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। ଲାଗୁନି ହସ୍ପିଟାଲର ଜରୁରୀ ସେବା ନମ୍ବର। ଯଦି ରିଙ୍ଗ ହେଉଛି ତାହେଲେ ରିସିଭ୍ କରାଯାଉନି। ରାଜଧାନୀ ଭୁବନେଶ୍ୱରରେ ଦାୟିତ୍ୱହୀନ ବ୍ୟବସ୍ଥା। ନଜର ପକାନ୍ତୁ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ପକ୍ଷରୁ ଜାରି ହୋଇଥିବା ଟେଲିମେଡିସିନ ଚାର୍ଟ ଉପରେ, ଯେଉଁଥିରେ 25ଟି ବିଭାଗର ନମ୍ବର ଦିଆଯିବା ସହ ଲେଖାଯାଇଛି, ଅତି ଜରୁରୀ ନଥିଲେ ଡାକ୍ତରଖାନା ଆସନ୍ତୁ ନାହିଁ, ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ହେଲେ ନମ୍ବର କେବଳ ଚାର୍ଟରେ ଶୋଭାମଣ୍ଡନ କରୁଛି। ହୃଦରୋଗ ପାଇଁ ଉପଲବ୍ଧ ନମ୍ବର 8280346686ରେ କଲ୍ କଲେ ରିସିଭ୍ କରାଯାଉନାହିଁ। କ୍ୟାନ୍ସର ପାଇଁ 8280346698ରେ କଲ୍ କଲେ ଲାଗୁନି। କାନ, ନାକ ଓ ଗଳା ପାଇଁ ଥିବା 8280346613ରେ କଲ୍ କଲେ ଆସୁଛି ସୁଇଚ୍ ଅଫ୍ ସନ୍ଦେଶ। ଏମିତି ପ୍ରାୟ ସବୁ ନମ୍ବର କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଜାରି ହୋଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଏବେ ଆମେ ଠିଆ ହେଇକି ଏତେ କଲ୍ ବହୁତ ସାରା ନମ୍ବର ଟ୍ରାଏ କରିସାରିଲେଣି, ଯେଉଁଟା ତାଙ୍କର ସାଇଟ୍ରେ ଦିଆହେଇଛି, ଯେଉଁଟା ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଧ୍ୟ କେଉଁ ବି ନମ୍ବର ଲାଗୁନି, କେଉଁ ବି ନମ୍ବର କାମ କରୁନି, କେହି ବି ଡକ୍ଟର ୟା କର୍ମଚାରୀ କେହି ବି ରେସ୍ପନ୍ସ କରୁନାହାନ୍ତି।
ଏହା ନିଶ୍ଚିତ ଭାବରେ ସରକାରଙ୍କର ଗାଇଡ଼, ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ଧର୍ମକୁ ଆଖିଠାର। ଲୋକ ଡହଳ ବିକଳ ହେଉଥିବା ବେଳେ କୌଣସି କାର୍ଯ୍ୟରେ ଯଦି ଟେଲିଫୋନ୍ ଯୋଗାଯୋଗ ଡାକ୍ତରମାନଙ୍କ ସହିତ ହୋଇପାରୁନି, ଏହା ନିଶ୍ଚିତ ଭାବରେ ଗୋଟିଏ ରୋଗୀ ପାଇଁ ବିପଜ୍ଜନକ ବ୍ୟବସ୍ଥାକୁ ଆଗକୁ ଟାଣି ନେଉଛି।
ଏବେ ଆସନ୍ତୁ ଦେଖିବା ରାଜଧାନୀର କିଛି ସରକାରୀ ଓ ଘରୋଇ ମେଡିକାଲ ପକ୍ଷରୁ ଜାରି ହୋଇଥିବା ଜରୁରୀକାଳୀନ ନମ୍ବର ଉପରେ। ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଜାରି ହୋଇଥିବା 06742391983 ଓ ମ୍ୟୁନିସିପାଲିଟି ପକ୍ଷରୁ ଜାରି ହୋଇଥିବା 06742591206 ନମ୍ବର ଉପଲବ୍ଧ ନାହିଁ। ସେହିଭଳି ଏମ୍ସ ପକ୍ଷରୁ ଜାରି ହୋଇଥିବା ଦୁଇଟି ନମ୍ବରର ମଧ୍ୟ ସମାନ ଅବସ୍ଥା। ଘରୋଇ କଳିଙ୍ଗ, ବିବେକାନନ୍ଦ ଓ ସାଇନ୍ ହସ୍ପିଟାଲ ପକ୍ଷରୁ ଜାରି ହୋଇଥିବା ନମ୍ବରଗୁଡ଼ିକ ଏବେ ଅମାନ୍ୟ। କୋଭିଡ ପାଇଁ ବିଏମ୍ସି ପକ୍ଷରୁ ଜାରି ହେଲ୍ପଲାଇନ୍ ନମ୍ବର 1928 ତ୍ରୁଟି ପାଇଁ ଲାଗିପାରୁନଥିଲା, ଏବେ ଠିକ୍ ହୋଇଥିବା କହିଛନ୍ତି କମିଶନର। ସେପଟେ ବିଏମ୍ସି ପକ୍ଷରୁ ଜାରି ହୋଇଥିବା ସମ୍, ବ୍ଲୁ ହ୍ୱିଲ୍, ଆଦିତ୍ୟ ଅଶ୍ୱିନୀ ଓ ହାଇଟେକ୍ ମେଡିକାଲର ହେଲ୍ପଲାଇନ୍ ନମ୍ବର ଲାଗୁଛି, ଯାହାକି କେବଳ କୋଭିଡ ସଂକ୍ରାନ୍ତୀୟ କେସ୍ ବୁଝିବା ପାଇଁ ଉପଲବ୍ଧ।
ଆଜି ଏଇ କରୋନାର ହାହାକାରରେ ଆମେମାନେ ଏତେ ଅସୁବିଧାରେ ଅଛୁ, ଯାହାକି ଆମେ ଚାହୁଁଛୁ ଆମର ସରକାର ଆମ ଆଡ଼କୁ ଦୃଷ୍ଟି ଦିଅନ୍ତୁ। ଆମକୁ କୁହାଯାଇଥିଲା ଯେ ଟେଲିମେଡ଼ିସିନ ଆଉ ଏମର୍ଜେନ୍ସି ନମ୍ବର ଦୁଇଟି ଅଛି, ଯେଉଁଟାକି ଆମେ କରୋନା ପେସେଣ୍ଟ ପାଖକୁ ନ ଯାଇକି ଡାକ୍ତରଙ୍କର ସୁବିଧା ନେଇପାରିବୁ। ଆମେ ବାରମ୍ବାର କଲ୍ କଲା ପରେ ବି ଟେଲିମେଡ଼ିସିନରେ କୌଣସି ଉତ୍ତର ମିଳୁନାହିଁ।
ଗୋଟେ ଦୁଇ ଦିନ ତଳେ because of some technical issues 1929 କେତେ ସମୟ ପାଇଁ ଡିଷ୍ଟର୍ବ ଥିଲା। ଏ ସବୁ ପୁରା ଇମ୍ପ୍ରୁଭ୍ ହେଇଯାଇଛି। ତାର ଯେଉଁ ପ୍ରୋବ୍ଲେମ୍ ଥିଲା ସବୁ ରେକ୍ଟିଫାଇ ହେଇଯାଇଛି। ଇମ୍ପ୍ରୁଭମେଣ୍ଟରେ ଯଦି ଆମେ କହିବା, ଆମେ କିଛି ନମ୍ବର ଅଫ୍ ଲାଇନ୍ସ ଆଉ ଇନକ୍ରିଜ୍ କରିଛୁ। So people of Bhubaneswar may take this help services of 1929.
ତେବେ ଜରୁରୀକାଳୀନ ନମ୍ବରଗୁଡ଼ିକ ଅକାମୀ ହୋଇପଡ଼ିଥିବା ନେଇ କ୍ୟାପିଟାଲ କିମ୍ବା ଏମ୍ସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କରୋନା ସମୟରେ ଅନ୍ୟ ରୋଗୀଙ୍କୁ ଘରେ ରହି ଟେଲିକଲ୍ ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଉଛି। ଆଉ ଏଭଳି ସ୍ଥିତିରେ ଜରୁରୀ ସେବା ନମ୍ବର କାମ ନ କରିବା ରୋଗୀଙ୍କ ଜୀବନକୁ ବିପଦକୁ ଠେଲି ଦେଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।